ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆଉ ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧିବେ, ଏଥିରେ ସନ୍ଦେହ ହିଁ ନାହିଁ, କିଛି ସନ୍ଦେହ କରିବାର ନାହିଁ କି ଭୟ କରିବାର ନାହିଁ। କିନ୍ତୁ ଆସୁଛି ୟୁଟ୍ୟୁବ୍ ବା ମୋବାଇଲର ଯେଉଁ ଭିଡ଼ିଓ ସବୁ ଆସୁଛି, ସେଥିରେ ଭୟଭୀତ ବାର୍ତ୍ତା ସବୁ କିଛି ପଠାଯାଇଛି ଲୋକମାନଙ୍କ ଦ୍ୱାରା। ସେଥିରେ ଭୟ ହେବାର କିଛି ନାହିଁ। ଆମେମାନେ କହିବା ଏତିକି କାରଣ ଯେ ଆପଣମାନେ ଭୟ କରନ୍ତୁ ନାହିଁ, ବା ଭଉଣୀମାନେ ବା ଭାଇମାନେ ରାକ୍ଷୀ ବାନ୍ଧିବା ପାଇଁ କୌଣସି ଭୟ କରନ୍ତୁ ନାହିଁ। କାହିଁକି ନା ଆଗରୁ ଆମେ ବାନ୍ଧୁ ନଥିଲେ, କିଛି ନଥିଲା। ଆଗରୁ ଆମ ଛୁଆବେଳେ ଆମେ ତ ଏମିତି ରାକ୍ଷୀ ଇଏ ଗୋଟେ ପ୍ରଥା ଥିଲା, କିନ୍ତୁ ଏତେ ଭାବରେ ନଥିଲା, ଯାହାଫଳରେ ଆମେ ବି ସେତେବେଳେ ଏତେ ବାନ୍ଧୁନୁ। ତଥାପି ଆମେ ଭଉଣୀମାନଙ୍କୁ ଆମେ ଭଲ ପାଉଥିଲେ, ଆଉ ଭଉଣୀମାନଙ୍କୁ ଆମେ ପୁଣି ଭଲ ମନ୍ଦରେ ଆମେ ଯାଇକି ଠିଆ ହେଉଥିଲେ। କୌଣସି ଭଲ ହଉ ବା ଖରାପ ହଉ, ତାଙ୍କୁ ସାହାଯ୍ୟ କରୁଥିଲେ, ସହାନୁଭୂତି ଦେଖାଉଥିଲେ। ସେମିତି ଆଜି ଯେଉଁ ଆସିଛି 2ଟା 12ରେ, ଜ୍ୟୋତିଷ ଶାସ୍ତ୍ରର କହୁଛି ବା ଜଗନ୍ନାଥଙ୍କ ମନ୍ଦିର ଅନୁସାରେ ନୀତିକାନ୍ତି 11ଟା 22 ଠାରୁ ଭଲ ବା ଆମର ଯେଉଁ ପୂର୍ଣ୍ଣିମା ଆରମ୍ଭ ହେଉଛି, କାଲି ବନ୍ଧାଯିବ ରାକ୍ଷୀ ବୋଲି କୁହାହେଉଛି ମନ୍ଦିରରେ। ତେଣୁ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ବାନ୍ଧି ପାରନ୍ତୁ, ବାନ୍ଧନ୍ତୁ। ଆଜି ବାନ୍ଧନ୍ତୁ, ନହେଲେ କାଲି ବି ବାନ୍ଧନ୍ତୁ, ନହେଲେ କାଲି ବାନ୍ଧନ୍ତୁ ବା ଯେକୌଣସି ସମୟରେ ବାନ୍ଧନ୍ତୁ, କିଛି ଅସୁବିଧା ନାହିଁ। କୌଣସି ଭୟ କରିବାର ନାହିଁ, ଆଶଙ୍କା କରିବାର ନାହିଁ, କିଛି ହେବାର ନାହିଁ। ସେମିତି ଚାଲିଛି, ଚାଲିବ। ଭାଇମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ କି ଭଉଣୀମାନଙ୍କ ପାଇଁ ଅସୁବିଧା କିଛି ନାହିଁ। କେବଳ ଯଦି ମନର ଭୟ ଆସୁଛି, ତାହେଲେ ଓଁ ଶ୍ରୀ ଭ୍ରାତୃଦେବାୟ ନମଃ ତିନିଥର ଆପଣ କହନ୍ତୁ ମନେ ମନେ, ମନେ ମନେ ରାକ୍ଷୀ ବାନ୍ଧିବା ପୂର୍ବରୁ ଓଁ ଶ୍ରୀ ଭ୍ରାତୃଦେବାୟ ନମଃ କହନ୍ତୁ, ସ୍ମରଣ କରନ୍ତୁ ମନେ ମନେ। ରାକ୍ଷୀକୁ ମୁଣ୍ଡରେ ମାରିକି ବାନ୍ଧିବେ ଯଦି ଭୟ କିଛି ଆସେ। ନହେଲେ ଓଁ ଶ୍ରୀ ଆତ୍ମଦେବାୟ ନମଃ ତା ପୂର୍ବରୁ ଟିକେ କହିବେ। ଓଁ ଶ୍ରୀ ଆତ୍ମଦେବାୟ ନମଃ ତିନିଥର କୁହନ୍ତୁ। ତାପରେ ଓଁ ଶ୍ରୀ ଭ୍ରାତୃଦେବାୟ ନମଃ ତିନିଥର କହି ଏବଂ ଆପଣ ହାତରେ ବାନ୍ଧି ଦିଅନ୍ତୁ, ଭାଇର ହାତରେ ରାକ୍ଷୀ ବାନ୍ଧି ଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ, ଆଉ ଭୟ କରିବାର କିଛି ନାହିଁ। ଏଇ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଆମ ମନରେ ପୁରେଇ ଦିଆହେଉଛି, ଯାହାଫଳରେ କି ଆମର ମନ ୱିକ୍ ହେଇଯାଉଛି ବା ଦୁର୍ବଳ ହେଇଯାଉଛି, ଯାହାଫଳରେ ଆମେ ଏଇ ମନ ପାଇଁ, ଏ ମନର ମୂଳେ ଏ ଜଗତ, ଭାଗବତ କହୁଛି ମନ ମୂଳେ ଏ ଜଗତ ସୃଷ୍ଟି ହୋଇ ଆତଯାତ। ସେମିତି ଏ ମନ ଯଦି ଦୁର୍ବଳ ଥରେ ହେଇଗଲା, ଆଉ କିଛି ଅସୁବିଧା କରିବ। ସବୁ ନାଟର ଗୋବର୍ଦ୍ଧନ ଏଇ ମନ। ତେଣୁ ମନକୁ ଦୁର୍ବଳ ନ କରି ଷ୍ଟ୍ରଙ୍ଗ ହୁଅନ୍ତୁ, କିଛି ହେବ ନାହିଁ।